ଶୁଭ ସକାଳ। ଆଜି ମେ ମାସ 25 ତାରିଖ ଗୁରୁବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ବଦଳିଲା ଦଶମ ବୋର୍ଡ ପରୀକ୍ଷା ଢାଞ୍ଚା। ପୂର୍ବପରି ବର୍ଷ ଶେଷରେ ଗୋଟିଏ ବୋର୍ଡ ପରୀକ୍ଷା ହେବ। ଏଣିକି କେବଳ ଦଶମ ବୋର୍ଡ ଗୋଟିଏ ପରୀକ୍ଷା ହେବ। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷା ହେବ ନାହିଁ। ପିଲାଙ୍କ ଅଭ୍ୟାସ ପାଇଁ ପୂର୍ବରୁ ଯେଉଁଭଳି ଷାଣ୍ମାସିକ ପରୀକ୍ଷା ହେଉଥିଲା, ତାହା କରାଯିବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ ସଭାପତି ରାମାଶିଷ ହାଜରା। ଏବେ ଜାଣିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ବିଭିନ୍ନ ବର୍ଗରୁ ଅଭିଯୋଗ ଆସିବା ପରେ ସାଧାରଣ ଜନତାଙ୍କଠାରୁ ଅଭିଯୋଗ ମଗାଯାଇଥିଲା। ସେସବୁର ତର୍ଜମା କରାସରିଛି। ଖୁବ୍ ଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଘର ଆବଣ୍ଟନ କରାଯିବ। ଏବେ ଜାଣିବା ପରବର୍ତ୍ତୀ ଖବର। ପ୍ରତି ପଞ୍ଚାୟତରେ ମୋ ବସ୍ ଚାଲିବାର ନିଷ୍ପତ୍ତି ନିଆଯାଇଛି। ଏବେ ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ମୋ ବସ୍ ଚାଲିବ। ଏନେଇ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳରେ ଏପରି ବସ୍ ସୁବିଧା ନଥିବାରୁ ରାଜ୍ୟ ସରକାର ଏପରି ପଦକ୍ଷେପ ନିଷ୍ପତ୍ତି ନେଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ମହଙ୍ଗା ଭତ୍ତା ଡିଏ କେବେ ବଢ଼ିବ, ସେ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥାନ୍ତି। ତେବେ ଏହା ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ସରକାରଙ୍କ ତରଫରୁ ମହଙ୍ଗା ଭତ୍ତା 8% ବୃଦ୍ଧି ନେଇ ଘୋଷଣା କରାଯାଇଛି। ସପ୍ତମ ବେତନ କମିଶନରଙ୍କ ସୁପାରିଶ ଆଧାରରେ 905 ଲକ୍ଷ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଏହି ଉପହାର ଦିଆଯାଇଛି। ଆସନ୍ତା ଜୁଲାଇ ମାସ 1 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀଙ୍କ ପାଇଁ ନୂଆ ମହଙ୍ଗା ଭତ୍ତା ଲାଗୁ ହେବ। ଏବେ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାର ବିଭିନ୍ନ ସରକାରୀ ଡାକ୍ତରଖାନା ଓ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ରହିଥିବା ସ୍ୱାସ୍ଥ୍ୟକର୍ମୀ ପଦବୀ ପାଇଁ ଅନେକ ସଂଖ୍ୟାରେ ନିଯୁକ୍ତି ବାହାରିଛି। କେବଳ ମହିଳାମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏବେ ଜାଣିବା ପରବର୍ତ୍ତୀ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଡକ୍ଟର ଟେଡ୍ରୋସ୍ ଆଡୋନୋମ୍ ଗେବ୍ରିଏସ୍ କହିଛନ୍ତି ଯେ କୋଭିଡ ଅପେକ୍ଷା ମାରାତ୍ମକ ଭାଇରସ ପାଇଁ ବିଶ୍ୱ ପ୍ରସ୍ତୁତ ହେବା ଉଚିତ। ଦି ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ଅନୁଯାୟୀ ଡବ୍ଲ୍ୟୁଏଚ୍ଓର ମୁଖ୍ୟ କହିଛନ୍ତି, ଆସୁଥିବା ଜୀବାଣୁ ଦ୍ୱାରା ଅତି କମରେ 20 ନିୟୁତ ଲୋକ ପ୍ରାଣ ହରାଇବେ। ଏବେ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଥିବା ବେଳେ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ରହିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ପରିଚାଳିତ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରି ନଥିବା ପିଲାମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏହା ଆସନ୍ତା ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପରୀକ୍ଷା ଜାରି ରହିବ। ପରୀକ୍ଷାରେ ସାମିଲ ହେବାକୁ ଚାହୁଁଥିବା ପିଲାମାନଙ୍କୁ ଏଥିପାଇଁ ମେ 26ରୁ ଜୁନ୍ 1 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା ବୁଧବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ରନୱେରେ ଅବତରଣ କରି ପୁଣି ଥରେ ଉଡ଼ିଲା ଇଣ୍ଡିଗୋ ବିମାନ। ଚଣ୍ଡିଗଡ଼ରୁ ଅହମ୍ମଦାବାଦକୁ ଆସୁଥିବା ଇଣ୍ଡିଗୋ ବିମାନରେ ଏଭଳି ଘଟଣା ଘଟିଛି। ଫ୍ଲାଇଟ୍ ନମ୍ବର ଇଣ୍ଡିଗୋ 6E 6056 ଚଣ୍ଡିଗଡ଼ରୁ ଉଡ଼ାଣ କରିବା ପରେ ଅହମ୍ମଦାବାଦ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଅହମ୍ମଦାବାଦରେ ଅବତରଣ କରିବା ପରେ ରନୱେକୁ ଛୁଇଁ ହଠାତ୍ ବିମାନଟି ପୁଣି ଥରେ ଉଡ଼ିବା ଆରମ୍ଭ କରିଥିଲା। ଏବେ ଜାଣିବା ପରବର୍ତ୍ତୀ ଖବର। ଦିଲ୍ଲୀରେ 2000 ଟଙ୍କା ଜମା କରିବା ସମୟରେ କିଛି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିବା ଦେଖିବାକୁ ମିଳିଛି। ଲୋକମାନେ ଅଭିଯୋଗ କରି କହିଛନ୍ତି କି ସରକାର 2000 ଟଙ୍କିଆ ନୋଟ୍ ବଦଳ ଓ ଜମା କରିବା ସମୟରେ କୌଣସି ଦସ୍ତାବିଜର ଆବଶ୍ୟକ ନାହିଁ ବୋଲି କହିଥିଲେ। ଏହା ସତ୍ତ୍ୱେ ବି କିଛି ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଆକାଉଣ୍ଟରେ ଜମା କରିବା ବେଳେ ପରିଚୟପତ୍ର ମାଗୁଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ସୋମବାର ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଦିନ 11ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା 24 ତାରିଖ ଦିନ ଆୟୋଜିତ ହେବାକୁ ଥିବା ଧାରଣାକୁ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ତେବେ ଦାବି ପୂରଣ ନେଇ 2017 ମସିହାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନକୁ 6 ବର୍ଷ ପୂରିବାକୁ ଯାଉଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କ 2800 ଗ୍ରେଡ୍ ପେ ଦାବି ପୂରଣ ହୋଇନାହିଁ। ଏବେ ଜାଣିବା ପରବର୍ତ୍ତୀ ଖବର। ଗୁଆମରେ ତାଣ୍ଡବ ରଚୁଛି ମୱାର। 21 ବର୍ଷ ପରେ ଏତେ ବଡ଼ ଭୟଙ୍କର ଟାଇଫୁନ୍ ଦେଖିଛି ଗୁଆମ। ଗୁଆମରେ ହିଟ୍ କରିଛି ଟାଇଫୁନ୍ ମୱାର।
225 କିମି ବେଗରେ ପବନ ଏହି ଅଞ୍ଚଳକୁ ଛାରଖାର କରୁଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ବଢ଼ିଛି। ଗତକାଲି ରାତିରେ ମୱାର ଆହୁରି ଶକ୍ତିଶାଳୀ ଭୟଙ୍କର ବେଗରେ ଆସି ଗୁଆମରେ ମାଡ଼ କରିଛି। ଏବେ ଜାଣିବା ପରବର୍ତ୍ତୀ ଖବର। Unique Identification Authority of India Aadhaar କାର୍ଡଧାରୀଙ୍କ ପାଇଁ ସମୟ ସମୟରେ ବିଭିନ୍ନ ସୁବିଧା ଆଣିଥାଏ। ଏବେ ଏକ ନୂଆ ବ୍ୟବସ୍ଥା ଆଣିଛି, ତାହା ହେଉଛି ବିନା ଶୁଳ୍କରେ ଆଧାର ଅପଡେଟ୍ ହେବ। ସାଧାରଣତଃ ଆଧାରରେ ନାମ ଲିଙ୍କ, ଫଟୋ, ମୋବାଇଲ ନମ୍ବର ଭଳି କୌଣସି ସୂଚନା ଅପଡେଟ୍ କରିବା ପାଇଁ 50 ଟଙ୍କା ଦେୟ ଦେବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଟଓ ଏହାକୁ ମାଗଣା କରିଦେଇଛି। କିନ୍ତୁ 14 ଜୁନ୍ 2023 ମଧ୍ୟରେ ଆଧାର ଅପଡେଟ୍ ପାଇଁ କୌଣସି ଶୁଳ୍କ ଆଦାୟ ନ କରିବାକୁ ଟଓ ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ ଯେ ଯଦି ଆପଣ ଆଧାରକୁ ମାଗଣାରେ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମାଇ ଆଧାର ପୋର୍ଟାଲ ପରିଦର୍ଶନ କରନ୍ତୁ। ଏବେ ଜାଣିବା ପରବର୍ତ୍ତୀ ଖବର। ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ ରେଳ ଷ୍ଟେସନ ନିକଟରେ ବିଶାଖାପାଟଣାଠାରୁ କୋରାପୁଟ ଯାଉଥିବା ଟ୍ରେନ୍ ଉପରେ ପଡ଼ିଲା ଗଛ। କାଳବୈଶାଖୀ ଯୋଗୁଁ ହଠାତ୍ ଗଛ ଉପୁଡ଼ି ରେଳ ଯାଉଥିବା ସମୟରେ ବଗି ଉପରେ ପଡ଼ିଥିଲା। ଏଭଳିକି ବିଦ୍ୟୁତ୍ ତାର ଛିଣ୍ଡି ତଳେ ପଡ଼ିଥିଲା। କିଛି ସମୟ ଧରି ସ୍ପାର୍କ ମଧ୍ୟ ହୋଇଥିଲା। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ଘଟିନାହିଁ ବୋଲି ସୂଚନା ମିଳିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ୟୁପିଏସ୍ସି ମଙ୍ଗଳବାର ସିଭିଲ ସର୍ଭିସ ପରୀକ୍ଷାର ଫଳାଫଳ ପ୍ରକାଶ କରିଛି। ଏହି ପରୀକ୍ଷାରେ ଟପ୍ପର ହୋଇଥିଲେ ଇଶିତା କିଶୋର। ଏବେ ମଧ୍ୟପ୍ରଦେଶରେ ୟୁପିଏସ୍ସି ଫଳାଫଳକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଦାବି କରାଯାଉଛି ଯେ ସମାନ ରୋଲ ନମ୍ବରରେ ଦୁଇ ଜଣ ଯୁବତୀ ପରୀକ୍ଷା ଦେଇଥିବା ସହ ସେମାନଙ୍କ ନାମ ଓ ର୍ୟାଙ୍କ ସମାନ ରହିଛି। ଆୟେଶା ନାମ୍ନୀ ଦୁଇ ଝିଅ 184ତମ ର୍ୟାଙ୍କ ନିଜର ବୋଲି ଦାବି କରିଛନ୍ତି। କହି ରଖୁଛୁ ଯେ ପ୍ରଥମ ଝିଅ ଆୟେଶା ଫାତିମା ହେଉଛନ୍ତି ଦେବାସର ନିବାସୀ। ସେହିପରି ଦ୍ୱିତୀୟ ଝିଅ ଆୟେଶା ମକରାନୀ ହେଲେ ଅଲିରାଜପୁରର ନିବାସୀ। ଦ୍ୱନ୍ଦ୍ୱ ଉପୁଜିବାରୁ ଉଭୟଙ୍କ ଆଡମିଟ୍ କାର୍ଡ ଯାଞ୍ଚ କରାଯାଇଥିଲା, ଯେଉଁଥିରେ ଆୟେଶା ମକରାନୀଙ୍କ ଆଡମିଟ୍ କାର୍ଡରେ ଅନେକ ତ୍ରୁଟି ଦେଖିବାକୁ ମିଳିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।